ଘରୁ ଟେକି ନେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୋଲସରାର ବାଲିଛାଇ ଫାଣ୍ଡି ଅଞ୍ଚଳରେ ଏହି ଘଟଣା ଘଟିଛି। ରାତିରେ ଶୋଇଥିବା ବେଳେ ଚୋରି କରିବାକୁ ଯାଇ ଚୋରମାନେ ଏହି ଅମାନୁଷିକ କାଣ୍ଡ ଘଟାଇଛନ୍ତି। ବିଳମ୍ବିତ ରାତିରେ 3 ଜଣ ଯୁବକ ଘରେ ପଶି ନାବାଳିକାଙ୍କୁ ଉଠାଇ ନେଇ ପାଖରେ ଥିବା ଏକ ଜମିରେ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
କାଲି ରାତ୍ର 2ଟା ଅଧେ ପାଖାପାଖି ସେ 3 ଜଣ ଚୋର ଗୋପାଳ ସ୍ୱାଇଁ ଭୋୟାକଣା ତାଙ୍କ ଘରେ ପଶି, ବାରିପଟୁ ପଶି ତାଙ୍କର ସାମାନ କଣ ନେଇକି ବାରିପଟେ ଖୋଲାଖୋଲି କଲା ସମୟରେ ତାଙ୍କର ଘର ଭିତରେ ଶୋଇଥିଲେ ତାଙ୍କର ବାପା ମା ଆଉ ତାଙ୍କର 2ଟା ପୁଅ, ଗୋଟେ ଝିଅ, ଏବଂ ତାଙ୍କର ଝିଅ 10 ବର୍ଷ ନାବାଳିକା ଝିଅ, ତାକୁ ମଧ୍ୟ ଉଠେଇକି ନେଇଯାଇଛନ୍ତି ବାରିପଟକୁ। ବାରିପଟରୁ କିଛି ଦୂର, 300-400 ମିଟର ଦୂରରେ ଭାଲୁ ପଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ତାକୁ ଗଣଦୁଷ୍କର୍ମ କରିଛନ୍ତି। ତେଣୁ ସେ ଝିଅଟି ବର୍ତ୍ତମାନ ଏବେ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ଯାଇଛି। ଆମର ତଦନ୍ତ ଜାରି ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଚୋରି କରିବାକୁ ଆସି ଯେଉଁଭଳି ଭାବରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଏବଂ ଅମାନୁଷିକ କାଣ୍ଡ। ତେବେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା କିଭଳି ରହିଛି? ଯେହେତୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି, ଅବସ୍ଥା କିଭଳି ରହିଛି? ପରିବାର ଲୋକ ଥାନାରେ କ'ଣ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ପୂଜା, ଏହା ଏକ ଅମାନୁଷିକ କାର୍ଯ୍ୟକାଣ୍ଡ। ଆଉ ଏଇ ଘଟଣାକୁ ନେଇ ପ୍ରାୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଗୋଟେ ଅଧଘଣ୍ଟା ତଳେ ତାକୁ ଆଣି ବ୍ରହ୍ମପୁରର ପ୍ରସୂତି ବିଭାଗରେ ତାକୁ ଲେବର ରୁମରେ ଭର୍ତ୍ତି କରାଯାଇଛି ଆଉ ଡକ୍ଟରମାନେ ଚିକିତ୍ସା କରୁଛନ୍ତି। ଯେହେତୁ 10 ବର୍ଷର ନାବାଳିକା, ସେଥିପାଇଁ ଅତି ତାର ମଧ୍ୟ ରକ୍ତସ୍ରାବ ଅଧିକ ପରିମାଣରେ ହେଇଛି ଆଉ ଅତି ଗୁରୁତର ରହିଛି। ପୋଲିସ ସ୍ଥାନୀୟ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି ଆଉ ବିଭିନ୍ନ ଅଭିଯୁକ୍ତ ମାନେ ହେଲେ ଯାହା ସେ ନାବାଳିକା ପାଖରୁ ଯାହା ସୂଚନା ମିଳିଛି ତାକୁ ଧରିକି ଚଢ଼ାଉ କରୁଛି ବୋଲି ଯାହା ସୂଚନା ମିଳିଛି। ଆଉ ବର୍ତ୍ତମାନ ଏଠି ମେଡିକାଲରେ ଆସି ରଖିଲା ପରେ ତାକୁ ଚିକିତ୍ସା କରାଯାଉଛି। ଏକ ଟିମ୍ ଆସି ତାଙ୍କର ଏମକେସିଜିର ଯୋଉ ପ୍ରସୂତି ବିଭାଗରେ ଯୋଉମାନେ ଅଛନ୍ତି ଡକ୍ଟରମାନେ, ସେମାନେ ନିଜ ଲାଗି ପଡିଛନ୍ତି କେମିତି ପିଲାର ସୁସ୍ଥ ଅବସ୍ଥା ଆସିବ ଆଉ କେମିତି ସେ ପିଲା ସବୁ ଯାକ ବୟାନ ଦବ। ବର୍ତ୍ତମାନ ମଧ୍ୟ ଏମକେସିଜି ଫାଣ୍ଡିର ପୋଲିସ ଅଧିକାରୀ ମଧ୍ୟ ଜଗି ରହିଛନ୍ତି ପିଲା।
ଜଗନ୍ନାଥ, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରୁଛି ପୋଲିସ ପକ୍ଷରୁ ଯେ ପ୍ରକୃତରେ ଚୋରି କରିବା ପାଇଁ ଆସିଥିଲେ ନା ଏଇଭଳି ଗୋଟେ ମାନସିକତା ରଖିକି ଆସିଥିଲେ ଏ ଦୁର୍ବୃତ୍ତ ବା ଅଭିଯୁକ୍ତ?
ଦେଖନ୍ତୁ, ଘଟଣାସ୍ଥଳରେ ତ ଯେତେବେଳେ ପିଲା ପାଖରୁ ଯୋଉ ନାବାଳିକା ପାଖରୁ ଯାହା ସୂଚନା ମିଳିଛି ତାକୁ ଧରିକି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ କୋଉ କାରଣରୁ ଆସିଥିଲେ, କଣ ଆସିଥିଲେ, କି ପିଲା ହଠାତ୍ ଜାଣିବା ପରେ ବାରିପଟେ ଯାଇଛି, ଯେ ଘର ବାରିପଟେ ଯାଇଛି, ଏଇ ସମୟରେ ମାନେ ଅପରାଧୀ ମାନେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ବା ଯାହା ବି କରିଛନ୍ତି ତାକୁ ଦେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଆଉ କେଉଁମାନେ ଥିଲେ, କଣ ଥିଲେ, ସେ ଯେହେତୁ ବର୍ତ୍ତମାନ ଗମ୍ଭୀର ଅବସ୍ଥା ରହିଛି, ସ୍ଥିତି ଗମ୍ଭୀର ରହିଛି, ଯୋଉ ନାବାଳିକାଙ୍କୁ ଦୁଷ୍କର୍ମ ହେଇଛି ତାକୁ ନେଇ ତଦନ୍ତ ଜାରି ରଖିଛି। ଯଦି ପିଲା ଯଦି ନିଜ ବର୍ତ୍ତମାନ ସୁଦ୍ଧା କିଛି କହିବାକୁ ପ୍ରସ୍ତୁତ ମାନେ କହିପାରୁନାହିଁ, ଯେହେତୁ ସ୍ଥିତି ଗମ୍ଭୀର ରହିଛି, ସେ ଯେତେବେଳେ ସୁସ୍ଥାବସ୍ଥା ଆସିବ ତାପରେ ତାକୁ ପଚରା ପଚରି କରିକି ଯାହାକି ତାଠାରୁ ଯାହା ବୟାନକୁ ଭିତ୍ତି କରି ମାମଲା ତ ରୁଜୁ ହେଇଯାଇଛି, ଅଭିଯୁକ୍ତମାନଙ୍କୁ ଧରିବାକୁ ଚେଷ୍ଟା କରିବ। ଏବଂ କିନ୍ତୁ ବର୍ତ୍ତମାନ ଏବେ ଲେବର ପ୍ରସୂତି ବିଭାଗରେ ତାକୁ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି, ଚିକିତ୍ସା ଜାରି ରହିଛି। ଆଉ ତାଙ୍କର ପରିବାରର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ନାବାଳିକା ଜଣକ ସୁସ୍ଥ ଅବସ୍ଥା ସେମାନେ ମଧ୍ୟ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏମକେସିଜି ଫାଣ୍ଡି ମଧ୍ୟ ଫାଣ୍ଡିର ଅଧିକାରୀମାନେ ମଧ୍ୟ ଅଛନ୍ତି। ଯେତେ ଶୀଘ୍ର ଯଦି ସୁସ୍ଥ ହେଇଯିବ ନାବାଳିକା ଜଣକ, ତାର ବୟାନକୁ ଭିତ୍ତି କରି ପୋଲିସ ତଦନ୍ତ କରିବ।
ନିହାତି ନାବାଳିକାର ବୟାନ ହିଁ ଏଠି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ନାବାଳିକା ଜଣକ ବୟାନ ଦେବ ତା ଆଧାରରେ ପୋଲିସର ତଦନ୍ତ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହୋଇପାରିବ, ଅଭିଯୁକ୍ତଙ୍କ ବାବଦରେ ଅଧିକ ଖବର ମିଳିପାରିବ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଜଗନ୍ନାଥ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।